ହ୍ୟାଲୋ, ହଁ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ପହଞ୍ଚିଲି ପାର୍କ ପାଖରେ। ମୋ ସାଙ୍ଗରେ ମୋ ବାପା, ମୋ ମାଆଙ୍କୁ ଧରିକି ଆସିଛି। ସାଙ୍ଗ ହେଇକି ଆମେ ଆସିଛୁ ବୁଲିବା ପାଇଁ ପାର୍କ, ଗୋଟେ ଛୋଟ ପାର୍କ ଏଇଠି ଅଛି କଳିଙ୍ଗ ବିହାର ପାଖରେ। ତ କାଲି ବାପାଙ୍କର ଅପରେସନ୍ ପାଇଁ ସିଏ ଆସିଛନ୍ତି, ମା ଆଉ ବାପା ଆସିଛନ୍ତି ମୋ ପାଖକୁ। ଘରର ଗରମ ତ ଜାଣିଥିବେ କେଉଁ ଭଳିଆ ହେଉଛି, ସେଥିପାଇଁ ମୁଁ କହିଲି ସନ୍ଧ୍ୟାବେଳେ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଚାଲ ଯିବା ପାର୍କ ଆଡ଼େ ବୁଲିକି ଆସିବା। ତ ସିଏ ଦୁଇ ଜଣ କେବେ ଏକାଠି ଆସିନାହାନ୍ତି କି ମୋ ସାଙ୍ଗରେ ବି କେବେ ଆସିନାହାନ୍ତି ଏକାଠି କୁଆଡ଼େ ବୁଲିବା ପାଇଁ। ତ ମୁଁ ତାଙ୍କୁ ସେଥିପାଇଁ ଧରିକି ଆସିଲି, ଚାଲ ଯାଇକି ଟିକେ ବୁଲିକି ଆସିବା, ତାଙ୍କ ମାଇଣ୍ଡ ଫ୍ରେଶ୍ ହେବ ଟିକେ। ବାପା ବି ଟିକେ ମାଇଣ୍ଡ ଡିପ୍ରେସନ୍ରେ ରହୁଛନ୍ତି, ତ ଧରିକି ଆସିଲି। ତ ସେମାନେ କେବେ ଏକାଠି ବି ଆସିନାହାନ୍ତି। ତ ଆଉ ଯେଉଁମାନେ ବି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବାପା ମା' ହେଉଛନ୍ତି ସବୁଠୁ ବଡ଼। ଆଉ ଯେଉଁମାନେ ବି ବାପା ମାଆଙ୍କୁ ଛାଡ଼ିକି ଆସିକି ଅଲଗା ରହୁଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ବାପା ମା' ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ଆମେ ଏଠି ବଞ୍ଚିଛେ, ଠିଆ ହେଇଛେ, ଯାହା ବି କରୁଛେ ତାଙ୍କ ପାଇଁ। ତ ତାଙ୍କୁ ସମସ୍ତେ ଆଦର କର ଆଉ ସାଙ୍ଗରେ ରଖ, ଯେଉଁଠି ରୁହ ସାଙ୍ଗରେ ରଖ। ତମେ ଗାଁରେ ରହିଲେ ତାଙ୍କୁ ଗାଁରେ ରଖ, ତମେ ଯଦି ସହରରେ ରହିବ ସହରରେ ଆଣିକି ରଖ, କିନ୍ତୁ ତାଙ୍କୁ କେବେ ଅଲଗା କରନି। ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଦୟାକରି ଟିକେ ସଚେତନ ହୁଅନ୍ତୁ, ବାପା ମା' ପ୍ରତି ଅବହେଳା ଜମା ବି କରନ୍ତୁନି।